ରାଜଧାନୀ ହସ୍ପିଟାଲରେ ଚାଲିଛି କେଳେଙ୍କାରୀ। ରୋଗୀଙ୍କୁ ବଞ୍ଚାଇ ଦେବାକୁ କହି ଗରିବ ହୁଅନ୍ତୁ କି ଧନୀ, ସମସ୍ତଙ୍କଠୁ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବିଏସ୍କେୱାଇ କାର୍ଡର ଅବଧି ସରିଗଲେ ରୋଗୀଙ୍କୁ ଆଉ ବଞ୍ଚେଇ ହେବନି କହି ଫେରାଇ ଦେଉଛନ୍ତି ଡାକ୍ତର।
କାର୍ଡରୁ ପଇସା ସରିଗଲା ପରେ କହନ୍ତି ଡେଥ୍ ହେଇଗଲା। ଏମାନେ ଅଛି ମାରିବାକୁ ଆଉ କେତେ ସମୟ ଅଛି?
ଆଜ୍ଞା ହଁ, ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର ଥିବା ଆପୋଲୋ ମେଡିକାଲର ଘଟଣା, ଯାହାକୁ ଶୁଣିଲେ ଆପଣଙ୍କୁ ବି ମଧ୍ୟ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। କାରଣ ମେଡିକାଲରେ ବିଏସ୍କେୱାଇ କାର୍ଡ ଇସ୍ୟୁ ନ କରିବା ପର୍ଯ୍ୟନ୍ତ ଏମର୍ଜେନ୍ସିରେ ବି ରୋଗୀଙ୍କୁ ଟ୍ରିଟମେଣ୍ଟ କରୁନାହାନ୍ତି ଡାକ୍ତର। ଖାଲି ସେତିକି ନୁହେଁ, ରୋଗୀଙ୍କୁ ଅପରେସନ କରି ଭଲ କରେଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରାଇବାକୁ କହୁଛନ୍ତି। ଅପରେସନ ପରେ ରୋଗୀ ବଞ୍ଚିବ କି ମରିବ ଆଉ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଏହି ମେଡିକାଲର ଡାକ୍ତର। ରୋଗୀ ମରିଗଲା ପରେ ସମସ୍ତ ଟଙ୍କା ଡିପୋଜିଟ୍ ନ କରିଲା ପର୍ଯ୍ୟନ୍ତ ମୃତଦେହକୁ ବି ଛାଡୁନାହାନ୍ତି। ଏଭଳି କିଛି ଘଟଣା ପରେ ଉକ୍ତ ମେଡିକାଲରେ ଉତ୍ତେଜନା ସୃଷ୍ଟି ହୋଇଛି।
ଆମକୁ 3 ଦିନ ହେଲାଣି ଆମେ ଦେଖିବାକୁ ନାଉ। ଏଇନା କହନ୍ତି ତମ ବିଏସସି କାର୍ଡରୁ ପଇସା ସରିଗଲା, ତମେ 6 ନମ୍ବର ମେଡିକାଲ ନେଇଯାଅ, ଆଉ କାର୍ଡରେ ପଇସା ନାହିଁ, ତମେ ନେଇକି ଯାଆନ୍ତୁ ହେରି। ପଇସା ଯେତେବେଳେ ଥିଲା କହିଲେ ପେସେଣ୍ଟ ଭଲ ଅଛି, ଏଇନା କହନ୍ତି ପେସେଣ୍ଟ ନାହିଁ।
ରୋଗୀଙ୍କ ଜୀବନ ସହ ଖେଳି ସଂସାର ଓଜାଡ଼ି ଦଉଛି ଆପୋଲୋ ମେଡିକାଲ। ଏଭଳି ମେଡିକାଲ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକମାନେ ଦାବି ଜୋର ଧରିଛନ୍ତି। ଅନ୍ୟପଟେ ସାମ୍ବାଦିକମାନେ ଏଭଳି କିଛି ତଥ୍ୟ ଆଣିବାକୁ ଯାଇଥିବା ବେଳେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଆପୋଲୋ ମେଡିକାଲର ସିକ୍ୟୁରିଟି ଗାର୍ଡ। ସାମ୍ବାଦିକମାନଙ୍କୁ ଧକ୍କା ଦେଇ ମେଡିକାଲରୁ ବାହାର କରୁଥିଲେ। ଏ ଘଟଣା ପରେ ସାମ୍ବାଦିକମାନଙ୍କୁ କ୍ଷମା ମାଗିଛନ୍ତି ଆପୋଲୋ ମେଡିକାଲର ସିକ୍ୟୁରିଟି ଗାର୍ଡ। ଖାଲି ସେତିକି ନୁହେଁ, ସିକ୍ୟୁରିଟି ଗାର୍ଡ ମାନେ ଉଠବସ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ମେଡିକାଲର ଅବ୍ୟବସ୍ଥାକୁ ନେଇ ସରକାର ଜନସାଧାରଣଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।